ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି 11 ବର୍ଷର ଓଡ଼ିଆ ଝିଅ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ମାତ୍ର 18 ସେକେଣ୍ଡ 55 ମିଲି ସେକେଣ୍ଡରେ ପିରିୟଡ଼ିକ୍ ଟେବୁଲରେ ଥିବା 118 ଗୋଟି ମୌଳିକକୁ ନିର୍ଭୁଲ ଭାବେ କହିପାରୁଛନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେହିପରି ନିଜର ଜ୍ଞାନ କୌଶଳରେ ଟେକ୍ନୋଲୋଜିକୁ ନେଇ କିଛି ନୂଆ କରିବା ପାଇଁ ରହିଛି ଅଭିଳାଷ।
Helium, lithium, boron, carbon, nitrogen, oxygen, chlorine, neon, sodium, magnesium, aluminium, silicon, copper, sulphur, chlorine, argon, potassium, carbon, argon, nitrogen.
Sharmistha Supraja Bhuyan Dhenkanal ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁର ଶତ୍ରୁଘ୍ନ ଭୂୟାଁ ଓ ସୁପ୍ରଭା ଭୂୟାଁଙ୍କର ବଡ଼ ଝିଅ। ସପ୍ତମ ଶ୍ରେଣୀରେ ପଢୁଥିବା 11 ବର୍ଷର ଶର୍ମିଷ୍ଠା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନବମ ଶ୍ରେଣୀରେ ଥିବା ପିରିୟଡ଼ିକ୍ ଟେବୁଲ ବା ପର୍ଯ୍ୟାୟ ସାରଣୀର 118 ଗୋଟି ମୌଳିକର ନାମକୁ ମାତ୍ର 18 ସେକେଣ୍ଡ 55 ମିଲି ସେକେଣ୍ଡ କହି ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଉତ୍ତରପ୍ରଦେଶର ନୋଏଡାର 14 ବର୍ଷର ଛାତ୍ରୀ ଜିଆ କୁମାରଙ୍କ ନାମରେ ରହିଥିଲା, ଯିଏକି 25 ସେକେଣ୍ଡ 20 ମିଲି ସେକେଣ୍ଡରେ ଏହି ରେକର୍ଡ ନିଜ ନାମରେ 2020ରେ କରିଥିଲେ। ତେବେ ଜିଆଙ୍କ ଏହି ରେକର୍ଡକୁ 11 ବର୍ଷର ଆମ ଓଡ଼ିଆ ଝିଅ ଶର୍ମିଷ୍ଠା ଭାଙ୍ଗି ପାରିଛନ୍ତି। ଶର୍ମିଷ୍ଠାଙ୍କ ଏହି ସଫଳତାରେ ବେଶ୍ ଖୁସି ତାଙ୍କ ବାପା ମା।
ମାସେ ତଳେ ଦେଖିଥିଲି ସୋସିଆଲ ମିଡ଼ିଆରେ କିପରି ପିରିୟଡ଼ିକ୍ ଟେବୁଲ୍ 118ଟି ଏଲିମେଣ୍ଟ କହିଲେ କିପରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ରହିପାରୁଛି, ତାହା ମୁଁ ଦେଖିଥିଲି। ତାର ମୁଁ କହିବା ପାଇଁ ଚେଷ୍ଟା କରିଥିଲି। ଏହାକୁ ମୁଁ କରିଥିଲି। ତାପରେ ମୁଁ ଏଟାକୁ 18 ସେକେଣ୍ଡ 55 ମିଲିୟନ ସେକେଣ୍ଡରେ କରିଥିଲି।
ଜିଆ କୁମାର ବୋଲି ଜଣେ ଷ୍ଟୁଡେଣ୍ଟ ଥିଲେ, ସେ 25.20 ମିଲି ସେକେଣ୍ଡରେ ଯେଉଁ ପିରିୟଡ଼ ଟେବୁଲ୍ କହିଥିଲେ, ତାଙ୍କ ରେକର୍ଡ଼କୁ ଭାଙ୍ଗି 18.55 ମିଲି ସେକେଣ୍ଡରେ କରିଛି। ତେଣୁ ଖୁସି ଲାଗୁଛି।
ଖୁସି ତ ଲାଗୁଛି ବହୁତ, କାରଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି। ସେ ପରିଶ୍ରମ ମଧ୍ୟ କରିଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ କହି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଗର୍ବ ବି ଲାଗୁଛି। ଝିଅକୁ ଝିଅ ଭଳିଆ ଆମେ ଭାବୁନାହିଁ, କାରଣ ଆମେ ପୁଅ ଭଳିଆ ତାକୁ ଦେଖୁ।
ସରାଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢ଼ନ୍ତି। ଶର୍ମିଷ୍ଠାଙ୍କର ଏହି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ସଦସ୍ୟ। ପୂର୍ବରୁ ସେ ଏନ୍ଆର୍ଟିଏସ୍ ଓ ବୃତ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିସାରିଛନ୍ତି। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବେଶ୍ ଉତ୍ସାହ ଦେଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।
ଆମ ବିଦ୍ୟାଳୟର ଶର୍ମିଷ୍ଠା ସୁପରାଜ ଭୂୟାଁ, ଯିଏକି ସପ୍ତମ ଶ୍ରେଣୀରେ ପଢ଼େ, ସେ ଜଣେ ମେଧାବୀ ଛାତ୍ରୀ। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ସାହାଯ୍ୟ ମାଗିବେ, ଆମେ ସବୁ ସପୋର୍ଟ ଦେବୁ।
ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ପାଇଁ ଲକ୍ଷ୍ୟ ରଖିଛନ୍ତି ଶର୍ମିଷ୍ଠା ଏବଂ ନିଜର ଜ୍ଞାନ କୌଶଳରେ ଟେକ୍ନୋଲୋଜିକୁ ନେଇ କିଛି ନୂଆ କରିବାର ଅଭିଳାଷା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବେଡ଼ିରେ ବନ୍ଧା ପଡ଼ିଛି ଶୈଶବ।